ନନ୍ଦୀଗ୍ରାମରୁ ଲଢିବେ ମମତା ବାନାର୍ଜୀ। ଆଗାମୀ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଲଢିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆଉ 3ରୁ 4 ମାସ ବାକି ଥିବାବେଳେ ମମତା ଗଡ଼ ଆରମ୍ଭ ହୋଇଗଲାଣି ମହାପ୍ରସ୍ତୁତି। କୁରୁକ୍ଷେତ୍ରରେ କଡ଼ା ଟକ୍କର ଦେବାକୁ ବିଭିନ୍ନ ଦଳର ରଣନୀତିର ପ୍ରସ୍ତୁତ ହେଉଥିବା ବେଳେ ବିଜେପି ଓ ଟିଏମସି ପକ୍ଷରୁ ଆରମ୍ଭ ହୋଇଛି ମାରାଥନ ଜନସଭା। ବିଭିନ୍ନ ସ୍ଥାନରେ ରାଜନୈତିକ ସଭା କରି ଲୋକଙ୍କୁ ନିଜ କଥା କହୁଥିବା ବେଳେ ଆଜି ନନ୍ଦୀଗ୍ରାମରେ ଏକ ବିଶାଳ ସଭା କରି ଉକ୍ତ ଆସନରୁ ସେ ଛିଡ଼ା ହେଉଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା। ତେବେ ସବୁଠୁ ବଡ଼ କଥା ହେଉଛି, ସଜ ସଜ ଟିଏମସି ଟାଟା କରିଥିବା ବିଜେପିରେ ମିଶିଥିବା ଟିଏମସିର ପୁରୁଖା ନେତା ଶୁଭେନ୍ଦୁ ଅଧିକାରୀ ଗଡରୁ ଲଢିବେ ମମତା। 2016ରେ ଟିଏମସି ପ୍ରାର୍ଥୀ ଭାବେ ଜିତିଥିଲେ ଶୁଭେନ୍ଦୁ। ମାତ୍ର ଗତ ଡିସେମ୍ବର 19ରେ ମମତାଙ୍କ ହାତ ଛାଡ଼ି ବିଜେପି ଯାଇଛନ୍ତି ଶୁଭେନ୍ଦୁ। ଆଉ ଖୁଦ୍ ମମତା ଉକ୍ତ ଆସନରୁ ଏଥର ଲଢିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ସେପଟେ ନନ୍ଦୀଗ୍ରାମ ତାଙ୍କ ପ୍ରିୟ ଆସନ ବୋଲି କହିବା ପରେ ପ୍ରାର୍ଥୀ ନେଇ ଘୋଷଣା କରିଛନ୍ତି ମମତା। ତେବେ ଭବାନୀପୁରରେ ମମତାଙ୍କ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଥିବାବେଳେ ସେ ଉଭୟ ନନ୍ଦୀଗ୍ରାମ ଓ ଭବାନୀପୁର ଲଢ଼ିପାରନ୍ତି ବୋଲି ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।